ଗର୍ଭବତୀ ଓ ପ୍ରସୂତିଙ୍କୁ ଲୁଟୁଛନ୍ତି ଡ଼ଙ୍ଗରିଗୁଡା ଏନ୍ଏମ୍ ଦିଦି। ଦୁର୍ନୀତି ସୀମା ବାହାରେ ହେଲାଣି, ଆଉ କେତେ ସହିବେ? ଶେଷରେ ସବୁ ମିଳିମିଶି ଅଭିଯୋଗ ଆଣିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ। ସରକାର ନିରାପଦ ମାତୃତ୍ୱ ପାଇଁ ନାହିଁ ନଥିବା ଯୋଜନା କରିବା ସହ ଗର୍ଭବତୀ ଏବଂ ପ୍ରସୂତିଙ୍କ ଲାଗି ସମସ୍ତ ସେବା ମାଗଣାରେ ଯୋଗାଇ ଦେଇଆସୁଥିବା ବେଳେ ଏଠି ନିରୀହ ଆଦିବାସୀ ମାଆଟି ପାଖରୁ ପଞ୍ଜୀକରଣ ବାବଦକୁ ସଂଗ୍ରହ କରାଯାଇଛି ଟଙ୍କା। ଏଭଳିକୁ ସୁଷମ ଖାଦ୍ୟ ବାବଦକୁ ଗର୍ଭବତୀଙ୍କୁ ଦିଆଯାଉଥିବା 1400 ଟଙ୍କାରୁ ମଧ୍ୟ ମାଡାମ ଜଣକ ଟଙ୍କା ମାଗି ନେଉଥିବା କହିଛନ୍ତି ସ୍ଥାନୀୟ ହିତାଧିକାରୀ। ଝରିଗାଁ ବ୍ଲକ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ଡ଼ଙ୍ଗରିଗୁଡା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟଣା। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ନିର୍ଝର ରଣା ନାୟକ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଗର୍ଭବତୀଙ୍କୁ ପଞ୍ଜୀକରଣ ଠାରୁ ଟୀକା ହେଉ କି ଫଲିକ ଏସିଡ୍ ଏସବୁ ପାଇଁ ମନ ଇଚ୍ଛା ଡରେଇ ଧମକାଇ ଟଙ୍କା ମାଗନ୍ତି, ଆଉ ନହେଲେ ଦରକାର ପଡ଼ିଲେ ପୋଲିସ ଦେଖନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପରେ ଆଜି ଡ଼ଙ୍ଗରିଗୁଡ଼ାଠାରେ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି ଏବଂ ତଦନ୍ତ ଲାଗି ଆସିଥିବା ଅଧିକାରୀ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ କଥା ପଡ଼ିଛି, ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ପାଉଥିଲେ ମଧ୍ୟ ଗରିବ ଗର୍ଭବତୀ ମାଆଟିକୁ କାହିଁକି ଏମିତି ଶୋଷଣ କରାଯାଉଛି, ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୋର ପରିଚୟ ହେଉଛି ହରିଶ୍ଚନ୍ଦ୍ର ମାଝୀ। ମୋର ଗାଁ ହେଉଛି କୋଇଗାଁ, ପଞ୍ଚାୟତ ହେଉଛି ଡ଼ଙ୍ଗରିଗୁଡ଼ା, ବ୍ଲକ ହେଉଛି ଝରିଗାଁ।
ଆପଣ କ'ଣ ଅଛନ୍ତି? କ'ଣ ଅଛନ୍ତି ଆପଣ?
ମୁଇଁ ପବ୍ଲିକ।
ଆଚ୍ଛା, କ'ଣ ହେଇଛି ଘଟଣା କ'ଣ ଆଜି ଯୋଗ?
ଘଟଣା ମାନେ ଆମର ଡ଼ଙ୍ଗରିଗୁଡ଼ା ପଞ୍ଚାୟତରେ ଡ଼ଙ୍ଗରିଗୁଡ଼ା, ପୂଜାରୀଗୁଡ଼ା, କୋଇଗାଁ, ଟୁଟିଗୁଡ଼ା, ଅଲଦିଗୁଡ଼ା ଦୁଇଟା, ସେଠି ଘୋର ଅନ୍ୟାୟ ହେଇଯାଇଛି। ଯେମିତିକି ଗର୍ଭବତୀ ମାଆମାନଙ୍କୁ ଏବଂ ପିଲାଛୁଆ ପାଇକରି ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି ମୋର ପଛଆଡ଼େ, ସେମାନଙ୍କୁ ଯେଉଁକି ଦ୍ୱାପର ଯୁଗରେ କଂସ ଯେଉଁକି ଗର୍ଭବତୀମାନଙ୍କୁ ମା ଦେବକୀକୁ ଯେଉଁ ପ୍ରକାର ଅନ୍ୟାୟ କରୁଥିଲା, ସେଇ ପ୍ରକାର ଅନ୍ୟାୟ, ଘୋର ଅନ୍ୟାୟ ଡ଼ଙ୍ଗରିଗୁଡ଼ା ପଞ୍ଚାୟତ ଏନ୍ଏମ୍ ସେମିତି କରିଛନ୍ତି। କ'ଣ କରିଛନ୍ତି? ଗର୍ଭବତୀ ହେଲେ ହିଁ ଗୋଟେ ଇଞ୍ଜେକ୍ସନ୍ ମାରିବା ପାଇଁ ଗୋଟେ 200 ଟଙ୍କା ନେଉଛନ୍ତି।
ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପରେ ଆଜି ଡ଼ଙ୍ଗରିଗୁଡ଼ାଠାରେ
ମମତା କାର୍ଡ଼ କରିବା ପାଇଁ 200 300 ମାଗୁଛନ୍ତି। ଏମିତି ତାଙ୍କର ପଇସା ନେବାର କାରବାର ଲଗାଇଛନ୍ତି ଧମକ ଦେଇକରି। ମୁଇଁ ଦିନେ କୋଇଗାଁ ଅଙ୍ଗନବାଡ଼ି ସେଣ୍ଟରରେ କୋଇଗାଁର ସେ ଫୁଲମତୀ ଗୌଡ଼, ସେ ଗର୍ଭବତୀ ଅଛି, ସେଇ ମମତା କାର୍ଡ଼ ତିଆରି କରିବା ପାଇଁ ଯିବାରୁ ତାକୁ 500 ଟଙ୍କା କରି ନେଇଥିଲେ।
ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି ଏବଂ ତଦନ୍ତ ଲାଗି ଆସିଥିବା ଅଧିକାରୀ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ କଥା ପଡ଼ିଛି, ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ପାଉଥିଲେ ମଧ୍ୟ
ତାର ଶ୍ୱଶୁର, ସାନ ଶ୍ୱଶୁର ଯାଇକରି କହିବାରୁ
ଗରିବ ଗର୍ଭବତୀ ମାଆଟିକୁ କାହିଁକି ଏମିତି ଶୋଷଣ କରାଯାଉଛି ଏହାକୁ।
ପୋଲିସକୁ ଡକାଇବି ବୋଲିକରି ଧମକ।
ତେବେ କଥା ପଡ଼ିଛି, ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ପାଉଥିଲେ ମଧ୍ୟ ଗରିବ
ଦିଦି, ଆପଣଙ୍କର ଘର କୋଉଠି? ଘର କୋଉଠି?
ହଁ, ଡଙ୍ଗରିଗୁଡ଼ା।
ଗର୍ଭବତୀ ମାଆଟିକୁ କାହିଁକି ଏମିତି ଶୋଷଣ କରାଯାଉଛି, ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି
ତ କ'ଣ ହେଇଛି ଆଜି ଏନ୍ଏମ୍ ବିରୁଦ୍ଧରେ କ'ଣ ବୋଲି ଅଭିଯୋଗ କରୁଛନ୍ତି ଲୋକ?
ଆମର ବୁଆରୀ ମାନେ ତାଙ୍କ ପଇସା ମାଗକେ ଆଇଲେ, ଆମେ ତାକେ ଆଉ ବେଟିକେ ତ
କରାଯାଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କ'ଣ କେସ୍ କରୁଛି ଏ ଏନ୍ଏମ୍ ଦିଦି? କେସ୍ କରୁଛି ବୋଲିକି ଅଭିଯୋଗ କରୁଛି ଆଜି।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଏ ତ ପଇସା ମାଗକେ ଆଇଛେ।
କି ପଇସା କାଠ ମାଗୁଛି?
ଲେଖବା କାଜେ ମାଙ୍ଗସି, ମମତା କାର୍ଡ କାଜେ ମାଙ୍ଗସି, ଏଇ ଚେକ୍ କରବା କାଜେ ମାଙ୍ଗସି, କିଟ୍ କାଜେ 50, ରକ୍ତ ପରୀକ୍ଷା କାଜେ 50।
300।
ହୁଁ, ହଁ।
ଦିଦି, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଡ଼ଙ୍ଗରିଗୁଡ଼ାର ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର ପ୍ରମିଳା ବିଷୋୟୀ। ଆଉ କ'ଣ ହେଲେ ଆମର ଯେଉଁ ଏନ୍ଏମ୍ ଅଛନ୍ତି, ଏନ୍ଏମ୍ ନାଁରେ ଆମ ପବ୍ଲିକ୍ ଆଉ ଆମର ଆଶା, ଅଙ୍ଗନବାଡ଼ି ସମସ୍ତେ ମିଶିକି ଅଭିଯୋଗ କରାହେଇଛି, କରିଛନ୍ତି। ସେ ନାଇକି ପ୍ରତି ଗର୍ଭବତୀ ମହିଳା ପିଛା 200 ଟଙ୍କା ଲେଖା ତାଙ୍କର। ଆମେ ତ କାର୍ଡ଼ ଦେଉଛୁ, ଅଙ୍ଗନବାଡ଼ି ୱାର୍କର ମାନେ କାର୍ଡ଼ ଦେବେ, କିନ୍ତୁ ସେ ID number ପାଇଁ ବୋଲି 200 ଟଙ୍କା ନେବେ, ତାଙ୍କର ଚେକଅପ୍ ପାଇଁ ବୋଲି 200 ଟଙ୍କା ନେବେ, ତାଙ୍କର ଯେଉଁ ଅନ୍ୟାନ୍ୟ କିଛି ଯାହା ଯେକୌଣସି କାମ କରିବେ ତାଙ୍କେ 200, 500, 200, 500। ଫେରେ ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ ବୋଲିକି ସେ 1000 ଟଙ୍କା ଲେଖା ନେଉଛନ୍ତି। ଆଉ କ'ଣ ହେଲେ ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି 1000 ଟଙ୍କା ଲେଖା ନେଉଛନ୍ତି। ସେଇଟା କ'ଣ ନେବା ନିୟମ କି ସେମାନେ?
ଦିଦି, ତମ ନାଁ କ'ଣ?
ରୋମା ଭତ୍ରା।
କ'ଣ ହେଇଛି ତମ ସେଣ୍ଟରରେ? କ'ଣ ମାନେ ତମ ପଞ୍ଚାୟତରେ କ'ଣ ଏନ୍ଏମ୍ ଦିଦି କ'ଣ କରୁଛନ୍ତି? କ'ଣ ଅଭିଯୋଗ ନେଇକି ତମେ କମ୍ପ୍ଲେନ୍ ଦେଇଥିଲ?
ଆମର ପଞ୍ଚାୟତରେ ଏନ୍ଏମ୍ ଦୁଇ ଜଣ ଅଛି, ତେବେ ନିର୍ଜନ ନାୟକ। ସେ ପ୍ରତି ଗର୍ଭବତୀ ମାକେ 300 ଟଙ୍କା ମମତା କାର୍ଡ଼ କାଛି ନେବେ। HIV ଆଉ ପ୍ରେଗା ନ୍ୟୁଜ୍ ଚେକ୍ କରବା କାଜେ 100 ଟଙ୍କା।
ସିଲ୍ ସିଗ୍ନେଚର କାଜେ 300 ଟଙ୍କା। ଏଟା କାଜେ ଆମେ କେତେ ଆମର ଗରିବ ଦୁଃଖୀ ଲୋକ ପଇସା ଦେବା ଗର୍ଭବତୀ ମା ମାନେ। ଏଟା କାଜେ ଆମେ କମ୍ପ୍ଲେନ୍ ଗୋଟେ ଲେଖିକରି ଦିରୁ CDM sir କେ। ଏଟା ଆସିରେ CDM sir decide କରବା କାଜେ।
ତ ଆଗରୁ କେବେ ଇନଚାର୍ଜକୁ ଜଣେଇଥିଲେ କି ଏ ବିଷୟରେ?
ନାଇଁ, ଏଇଟା ଫାର୍ଷ୍ଟ ଟକା
ଜଣା ହେଇଛି କାଲି।
ଜଣା ହେଇଥିଲା, ଜଣା ହେଇଥିଲା, ଆମେ
ନାଇଁ, ଫାର୍ଷ୍ଟ ଟକା।
ଇନଚାର୍ଜ ଜଣା ହେଇଛି କାଲି।
ଜଣେଇଥିଲୁ, ତମେ ସିନା କଲୁ, ଆମେ ସାଙ୍ଗରେ
ତମେ ସାଙ୍ଗିରା ଆମେ କାଲି ସାଙ୍ଗିରେ
ଖାଲି।
କାଲି ପରଦିନେ
ଆଗରୁ ଗୋଟେ ଥର କୁହା ହେଇଥିଲା।
ତ ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଅଲଗା ଏନେ ଗୋଟେ ଭଲ ଏନେ ଗୋଟେ ଦିଆ ହଉ ଆମର ସବ୍ ସେଣ୍ଟରରେ।
ତ କେତେ ବର୍ଷ ହେଲା ଏଇଟା ଏମିତି ଚାଲିଛି?
1.5 ବର୍ଷ।
2 ବର୍ଷ।
ତ ସିଏ କହୁଛନ୍ତି ଯେହେତୁ ଆପଣମାନେ ସେମାନଙ୍କୁ ରିପୋର୍ଟ ଫିପୋର୍ଟ।
ହଁ, 1.5 ବର୍ଷ।